ଖୋର୍ଦ୍ଧା ଜିଲ୍ଲାର ତାପଙ୍ଗ ଅଞ୍ଚଳ କଳାପଥର ଖଣି ପାଇଁ ପ୍ରସିଦ୍ଧ। ତାପଙ୍ଗ ଖଣିର ପଥରର ଚାହିଦା ଅଧିକ ରହିଥିବାରୁ କ୍ରସର ମାଲିକମାନେ ଏହି ପଥରକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ଏହି ଖଣିଗୁଡ଼ିକ ଦୀର୍ଘଦିନ ଧରି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଥିବା ବେଳେ ପଥର ଖଣି ମାଫିଆମାନେ ଏହାକୁ ବେଆଇନ ଭାବରେ ଖନନ କରି ଚୋରାରେ ବିକ୍ରି କରୁଥିବା ଖବର ସଦର ପୋଲିସ ପାଖରେ ରହିଥିଲା। ତେବେ ଖଣି ଖନନ କରିବା ପାଇଁ ଦଲାଲମାନେ ଗତକାଲି ଡିଟୋନେଟର ଏବଂ ରିମ୍ବର ଜେଲେଟିନ୍ ଷ୍ଟିକ୍ ସାମ୍ପୁଲ ଭାବରେ ମଗାଇଥିବା ଖବର ଜିଲ୍ଲା ପୋଲିସକୁ ସୂଚନା ମିଳିଥିଲା, ଯାହାକୁ ପର୍ଦ୍ଦାଫାଶ କରିବା ନିମନ୍ତେ ଏସ୍ପି ପରମାର ସ୍ମିତ ପରଶୋତ୍ତମ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ପଙ୍କଜ କୁମାର ମାଝୀଙ୍କ ନେତୃତ୍ୱରେ ସଦର ଥାନା ଆଇଆଇସି ବାସୁଦେବ ଜୟସିଂଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ପ୍ରଦୀପ ପ୍ରଧାନ, ମଞ୍ଜିତ ଏକ୍କା, ଶ୍ରୀ 366 ଦେବରାଜ ସାଧୁ, କୁମାର ବାରିକକୁ ନେଇ ହୋଇଥିବା ବେଳେ ଏହି କେସ୍ର ଆଇଓ ଭାବରେ କାର୍ଯ୍ୟ ନିଭାଉଥିଲେ ସୁଜାତା ପଳାଇ। ପୂର୍ବରୁ ପାଇଥିବା ସୂଚନା ସ୍ଥଳରେ ଦୁଇ ଜଣ ସାକ୍ଷୀଙ୍କ ସହିତ ଚଢ଼ାଉ କରିଥିଲେ। ଖୋର୍ଦ୍ଧାର ତାପଙ୍ଗ ପାହାଡ଼ ଅଞ୍ଚଳ ମୌଜାର ଗ୍ରୀନ୍ ହ୍ରଦ ନିକଟରେ ଚଢ଼ାଉ ସମୟରେ ସନ୍ଦେହରେ ତିନି ଯୁବକଙ୍କୁ ଅଟକ ରଖିବା ସହିତ ତାଙ୍କ ନିକଟରୁ ବିସ୍ଫୋରକ ପଦାର୍ଥ ଜବତ ହେବା ସହିତ 6,80,000 ନଗଦ ରାଶି ସମେତ ତିନି ମୋବାଇଲ, ଦୁଇ ମୋଟରସାଇକେଲ ସମେତ ଗୋଟିଏ ଛଅ ଚକିଆ ଅଶୋକ ଲେଲ୍ୟାଣ୍ଡ ଗାଡ଼ି ଜବତ ହୋଇଥିଲା। ସଦର ପୋଲିସ ବେଆଇନ ବିସ୍ଫୋରକ ସାମଗ୍ରୀର କାରବାର ପାଇଁ ଏକତ୍ରିତ ହୋଇ ତିନି ଯୁବକଙ୍କୁ ଗିରଫ କରି ଏହାର ମାଲିକ କିଏ, କେଉଁଠାରୁ ଏହି ବିସ୍ଫୋରକ ସାମଗ୍ରୀ କାରବାର ହେଉଛି ଓ କେତେ ପରିମାଣର ସାମଗ୍ରୀ ଖୋର୍ଦ୍ଧାକୁ ଆସିବାକୁ ବ୍ୟବସ୍ଥା ରହିଛି, ତାର ତଦନ୍ତ ଜାରି ରଖିଥିବା ଏସ୍ପି ପରମାର ସ୍ମିତ ପରଶୋତ୍ତମ ଦାସ ପ୍ରକାଶ କରିଛନ୍ତି। ତେବେ କିଛି ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ବିସ୍ଫୋରକ ସାମଗ୍ରୀକୁ ବେଆଇନ ଭାବରେ ମାଫିଆମାନଙ୍କୁ ବିକ୍ରି କରୁଥିବା ଅନୁମାନ ହେଉଛି। ଏହି ଘଟଣାକୁ ଦେଖିଲେ ସହଜରେ ଅନୁମାନ ହେଉଛି ଯେ ଖଣି ମାଫିଆମାନେ ଦୈନନ୍ଦିନ କେଉଁଭଳି ଭାବରେ ବେଆଇନ ଭାବରେ ଖଣିଜ ପଦାର୍ଥ ହରିଲୁଟ୍ କରୁଛନ୍ତି, ଯାହାଫଳରେ ରାଜ୍ୟ ରାଜକୋଷର କ୍ଷତି ହେବାରେ ଲାଗିଛି। ତେବେ ଏଠି ସନ୍ଦେହଜନକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି ଯେ ତାପଙ୍ଗ ମୁଣ୍ଡିଆ ଅଞ୍ଚଳର ଠାରୁ ଅଳ୍ପ ଦୂରରେ ଯଦିଓ ସଦର ଥାନା ରହିଛି, ତେବେ ଖଣି ବ୍ଲାଷ୍ଟିଂ ପୋଲିସ ଜାଣିପାରୁନଥିବା ଓ ଖଣି ମାଇନ୍ସ ବିଭାଗ ଏହାକୁ କିପରି ଅଜଣା ହୋଇଛନ୍ତି? ଯଦି ସଦର ପୋଲିସ 5 ତାରିଖ ଦିନ 100ଟି ଡେଟୋନେଟର ଏବଂ 200ଟି ଜେଲେଟିନ୍ ଷ୍ଟିକ୍ ଜବତ କରିବା ସହିତ ବିସ୍ଫୋରକ କିଣିବା ନିମନ୍ତେ ରଖିଯାଇଥିବା 6,80,000 ଜବତ କରିଛି, ତେବେ କେଉଁ ପ୍ରକାର ଭାବରେ ଖୋର୍ଦ୍ଧାକୁ ଡେଟୋନେଟର ଏବଂ ଜେଲେଟିନ୍ ଷ୍ଟିକ୍ ଅଣାଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ବିସ୍ଫୋରକ କାରବାରରେ ବ୍ୟବହାର ହେଉଥିବା ଗୋଟିଏ ହିରୋ ସ୍ପ୍ଲେଣ୍ଡର ମୋଟରସାଇକେଲ, ଯାହାର ପଞ୍ଜୀକରଣ ନମ୍ବର OD 04 L 1142, ଗୋଟିଏ ହୋଣ୍ଡା SP 125 motorcycle 0D sorry OD 02 DM 3318, ଗୋଟିଏ ଅଶୋକ ଲେଲ୍ୟାଣ୍ଡ ପିକଅପ୍ ଭ୍ୟାନ୍, ଯାହାର ପଞ୍ଜୀକୃତ ନମ୍ବର OD 02 DR 9692 ସମେତ 100ଟି ଡେଟୋନେଟର ଏବଂ 200ଟି ଜେଲେଟିନ୍ ଷ୍ଟିକ୍ ଓ ତିନି ମୋବାଇଲ ସମେତ ଫୋନ୍ ସମେତ 6,80,000 ଜବତ କରିବା ସହିତ ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଅଧୀନ ପଲାସପିଠିଆ ଗ୍ରାମର ବିଶ୍ୱନାଥ କାହ୍ନର ଓରଫ ବିଶୁପିତା ମିସୁନ ଚରଣ କହର ଏବଂ ଗଞ୍ଜାମ ଜିଲ୍ଲାର ଥାନା ନୂତନ ବା ନୂଆଗାଁ ଅଧୀନ ଜାକରା ଗ୍ରାମର ପିଣ୍ଟୁ ପ୍ରଧାନ, ବୟସ 33, ପିତା ଖଲି ପ୍ରଧାନଙ୍କ ସମେତ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅଧୀନ ଗଡ଼ନିଆଳ ଅଞ୍ଚଳର ରବିନାରାୟଣ ଖଟେଇ ଓରଫ ରବି, ବୟସ 34, ପିତା ପ୍ରଦ୍ୟୁମ୍ନ ଖଟେଇକୁ ଗିରଫ କରି ତାଙ୍କ ନାମରେ ବିସ୍ଫୋରକ ପଦାର୍ଥ ଆଇନ 1908 ଅନୁଯାୟୀ ଏକ ମାମଲା 309/26ରେ ରୁଜୁ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ପ୍ରକାଶ କରିଛନ୍ତି। ଏବଂ ଏହାର ମୂଳ ଉତ୍ପାଟ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଜାରି ହୋଇଥିବା ରହିଥିବା ପ୍ରକାଶ କରିବା ସହିତ ଡେଟୋନେଟର ଓ ଜେଲେଟିନ୍ ଷ୍ଟିକ୍ କିଣୁଥିବା ବ୍ୟକ୍ତିଙ୍କ ସମେତ ସପ୍ଲାଏ କରୁଥିବା ବ୍ୟବସାୟୀଙ୍କୁ ଧରିବା ପ୍ରୟାସ ଜାରି ରହିଥିବା ପ୍ରକାଶ କରାଯାଇଛି।
ରୁଟିନ୍ ଆପଣ ବିପୁଳ ପରିମାଣ ଧରିଛନ୍ତି, କ'ଣ କହିବେ?
ଆମକୁ ଇନଫର୍ମେସନ ଆସିଥିଲା କି ବ୍ଲାଷ୍ଟିଂ ପାଇଁ ଯେ ଇଲିଗାଲ ମାଇନ୍ସ ଆମର କିଛି କିଛି ଚାଲୁଛନ୍ତି ଆମ ଏରିଆରେ। ତ ସେରେ ବ୍ଲାଷ୍ଟିଂ ପାଇଁ ଜିଲେଟିନ୍ ଷ୍ଟିକ୍ ଆଉ ଡେଟୋନେଟର ଟ୍ରାଞ୍ଜାକ୍ସନ ହେଉଥିଲା। ସେ ଉପର ଇନଫର୍ମେସନରେ, ଆମ ଇନଫର୍ମେସନ ହିସାବରେ ସଦର ଥାନା ଏରିଆରେ ଏ ଟ୍ରାଞ୍ଜାକ୍ସନ ହେଉଥିଲା। ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଲଞ୍ଚ କରିଛି ଆଉ ସେ ସମୟରେ ଆମେ ତିନି ଲୋକକୁ ଧରିଥିଲେ। ତା ସାଙ୍ଗରେ 100 ଡେଟୋନେଟର, 200 ଜିଲେଟିନ୍ ଷ୍ଟିକ୍, 6,80,000 ପଇସା, ଦୁଇଟା ବାଇକ୍, ଗୋଟେ ଅଶୋକ ଲେଲାଣ୍ଡର ପିକଅପ୍, ଏସବୁ ଜିନିଷ ଏବେ ପର୍ଯ୍ୟନ୍ତ ସିଜ୍ ହେଇଛନ୍ତି। ଯେ ଟଙ୍କା ଥିଲା, ସେ ଟଙ୍କା ଜିଲେଟିନ୍ ଷ୍ଟିକ୍ସର ଆଉ ବଡ଼ ଷ୍ଟକ୍କୁ କିଣିବା ପାଇଁ ପ୍ରୟାସ ପାଇଁ ଥିଲା, କାହିଁକି ଯେ ଜିଲେଟିନ୍ ଷ୍ଟିକ୍ ସେମାନେ ଆଣିଥିଲେ, ସେ ତାଙ୍କର ସାମ୍ପଲ ହିସାବରେ ଥିଲା। ତ ଆମେ ପ୍ରିଲିମିନାରୀ ଇନକ୍ୱାରି କହୁଛି କି ସେମାନେ 6.8 ଲାକ୍ସର ବି ଜିଲେଟିନ୍ ଷ୍ଟିକ୍ସ କିଣିଥାନ୍ତେ। ଏ ଜିନିଷ ଆମର ଅନ୍ୟାନ୍ୟ ଜାଗାରେ ଯେ ବି ବ୍ଲାଷ୍ଟିଂ ହେଉଛନ୍ତି ଇଲିଗାଲ ମାଇନ୍ସରେ, ସେଠି ଏମାନେ ୟୁଜ୍ କରିଥାନ୍ତେ।
ସେ ଯୋଉ କାହାକୁ ଦେଇଥାନ୍ତେ, କାହାକୁ
ସେ ଏବେ ତଦନ୍ତର ପାର୍ଟ ଅଛି। ଏବେ ଆମେ ସିନ୍ସ ଟାଇମ୍ କମ୍ ଥିଲା, ଏ ଜିନିଷ ଆମେ ଏକ୍ଜାକ୍ଟ ଏବେ ଲିଙ୍କ କରିପାରି ନାହାନ୍ତି। ଆମେ ତାଙ୍କର ବ୍ୟାକୱାର୍ଡ ଲିଙ୍କେଜେସ୍, କେଉଁ ଜାଗାରୁ ସେମାନେ ପ୍ରୋକ୍योର କରିଥିଲେ ଆଉ କାହା କାହାକୁ ଦେଇଥାନ୍ତେ, ସେ ଜିନିଷ ଫରୱାର୍ଡ ଆଉ ବ୍ୟାକୱାର୍ଡ ଲିଙ୍କେଜେସ୍ ଆମକୁ Definitely, they are part of the investigation.
ସେମାନେ ବି ପୋଲିସ ତଦନ୍ତ ପ୍ରସ୍ତୁତ କରିବ ତ?
ଆଉ ଯାହାର ବି ଲିଙ୍କ ବାହାରିବ, ତାଙ୍କ ଉପରେ ଆଇନ ହିସାବରେ ଡେଫିନେଟଲି, ଆପଣଙ୍କୁ ଯେମିତି କହିଲି କି ଏ ପଛପଟରେ ବ୍ୟାକୱାର୍ଡ ଲିଙ୍କେଜେସ୍ କିଏ ଥିଲେ, କିଏ ଏକ୍ସପ୍ଲୋସିଭ୍ସ ପ୍ରୋକ୍योର କରିବା ପାଇଁ ପଇସା ଦେଇଥିଲେ ଆଉ କିଏ ୟାଙ୍କର ୟୁଜ୍ କରିଥାନ୍ତେ, ପ୍ଲସ୍ ଏ ଏକ୍ସପ୍ଲୋସିଭ୍ସ କିଏ ସପ୍ଲାଇ କରିଥାନ୍ତେ, ସେ ଉପରେ ବି ଆମେ ତାଙ୍କର ଫରୱାର୍ଡ ଆଉ backward
ସାର୍, ମେନ୍ ରହୁଛି sir, registered form sir, illegal mines ଏ ଯୋଉ ସାର୍, ଏ ସବୁ ପାର୍ଟ ନିଆଯିବ କି ଏମାନଙ୍କର?
ଡେଫିନେଟଲି, ଆମେ ଯେ ଡେଜିଗ୍ନେଟେଡ୍ ଅଥରିଟି ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲର, ତାଙ୍କର ଓପିନିଅନ ନିଆଯିବ କି ଯେ ଏକ୍ସପ୍ଲୋସିଭ ମଟେରିଆଲ ଅଛନ୍ତି, ସେ କାହାକୁ ବିଲଙ୍ଗ କରୁଛନ୍ତି ଆଉ କେମିତି ସେଇଠିରୁ ଏମାନଙ୍କର ହାତରେ କେମିତି ଆସିଛନ୍ତି, ସେ ଉପରେ ନିହାତି ଆମେ expert opinion
Thank you, sir.